ସମସ୍ତଙ୍କର ଯେମିତି ଆମର ଛତିଶା ନିଯୋଗରେ ନିଷ୍ପତ୍ତି ହେଇଥିଲା, ସେଇ ହିସାବରେ ସବୁ ନିଯୋଗମାନଙ୍କର, ସମସ୍ତ ସେବାୟତମାନଙ୍କର, ସମସ୍ତଙ୍କର ସହଯୋଗରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। और ଏଇ ପର୍ଯ୍ୟନ୍ତ ଆମର ଜଲଲାଗି ଏବେ ସମ୍ପନ୍ନ ହେଇଛି ପବିତ୍ର ଦେବସ୍ନାନ ମହାପୂର୍ଣ୍ଣିମା ଅବସରରେ। ଏବେ ଆମର ହାତୀ ବେଶ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି ସ୍ନାନ ବେଦୀ ଉପରେ। ମୋର ଆଶା ଅଛି କି ଯାହା ଆମର ନୀତି ନିର୍ଘଣ୍ଟ ହିସାବରେ ଯାହା ସମୟ ଥିଲା ପହଣ୍ଡିର, ସେଇ ସମୟ ପାଖାପାଖି ଆମେ ପହଣ୍ଡି ବି ଆରମ୍ଭ ହେଇଯିବ।
ସ୍ନାନ ପୂର୍ଣ୍ଣିମା ରିଲେଟେଡ୍ ଯାହା ବି ନୀତି ନିୟମ ରହୁଛି, ସବୁ ସ୍ମୁଥଲି ଚାଲିଛି। ଆଜି ମର୍ଣ୍ଣିଂ 2ଟା ବେଳେ ପହଣ୍ଡି ଆରମ୍ଭ ହେଇଥିଲା ଆଉ ଠିକ୍ ସମୟରେ ସରିଗଲା। ବର୍ତ୍ତମାନ ଜଳ ଲାଗି ବି ସରିଯାଇଛି। ଗଜ ବେଶର ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ସେଟା ବି ଶୀଘ୍ର ରେଡି ହେଇଯିବ। ଆମର ସିଡ୍ୟୁଲ୍ଡ ପହଣ୍ଡିର ଟାଇମ୍, ରିଟର୍ନ ପହଣ୍ଡିର ଟାଇମ୍ 5ଟା ବେଳେ ଅଛି, ସେଟାକୁ ଆମେ ଷ୍ଟିକ୍ କରୁଛୁ। ଆମର ସମସ୍ତଙ୍କର ସାଙ୍ଗରେ କଥା ବି ହେଇଛି, ସବୁ ନିଯୋଗମାନେ ବି କୋଅପରେଟ୍ କରୁଛନ୍ତି।
नहीं, ନିଶ୍ଚୟ ଏଟା ଅନୁଭୂତି जो वर्ड्स ରେ ବୟାନ କରି ହେବ ନାହିଁ। ମହାପ୍ରଭୁର କୃପାରେ ସବୁ ଏ ଚାନ୍ସ ମିଳିଛି ମହାପ୍ରଭୁର ସେବା କରିବାକୁ, ତା ପାଇଁ ଆମେ ସମସ୍ତେ ବହୁତ ଓଭରୱେଲମ୍ଡ ଅଛୁ। ଏ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ସବୁ ନୀତିକାନ୍ତି ଚାଲିଛି और ଆପଣ ସମସ୍ତର ସହଯୋଗରେ, ସେବାୟତ जो ଅଛନ୍ତି ତାଙ୍କର ସହଯୋଗରେ, ପୁରୀବାସୀର ସହଯୋଗରେ ଏପର୍ଯ୍ୟନ୍ତ କିଛି ସୁବିଧା କୋଉ ଜାଗାରେ ହେଇନି। ସବୁ ଆମକୁ ପୁରୀବାସୀକୁ और ବାକି ସବୁକୁ ଆମେ ଧନ୍ୟବାଦ ଦେଉଛୁ। जो ଜାଗାରେ ଆମର 144 ଲାଗିଛି, ସେଠି ଆମର ସଫିସିଏଣ୍ଟ ଫୋର୍ସ ଡିପ୍ଲଏଡ୍ ଅଛି। ଏପର୍ଯ୍ୟନ୍ତ କିଛି ଇନସିଡେନ୍ସ ସାମ୍ନାକୁ ଆସିନାହିଁ। जो पेरिଫେରି ଏରିଆ ଅଛି, ଟ୍ରାଫିକର ଡାଇଭର୍ଜନ ଆମର ଠିକ୍ ଠାକ୍ ଚାଲିଛି। କଣ୍ଟିନଜେନ୍ସି ପ୍ଲାନ୍ ଆମର ଇନ୍ ପ୍ଲେସ୍ ଅଛି। ପବ୍ଲିକକୁ ଏପର୍ଯ୍ୟନ୍ତ କିଛି ଇନସିଡେନ୍ସ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ କି କାହାକୁ କିଛି ଅସୁବିଧା या ଇନକନଭିନିଏନ୍ସ ହେବ। और ଆମେ ଆଶା କରୁଛୁ କି ସବୁ ଠିକ୍ ଭାବରେ ଇଭିନିଂ ପର୍ଯ୍ୟନ୍ତ जो ନୀତିକାନ୍ତି ହେବା କଥା ସବୁ ଶାନ୍ତି ଶୃଙ୍ଖଳାରେ ହେବ।